କରୋନାକୁ ନେଇ ତାଜା ସୂଚନା ପ୍ରଦାନ ସହ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା ପ୍ରକାଶ କରି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ କିଛି ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋକପାତ କରିଛନ୍ତି। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ କହିଛନ୍ତି କି ବର୍ତ୍ତମାନ ଅନାବଶ୍ୟକ ଭିଡ଼ ଯାତ୍ରାରୁ ଦୂରେଇ ରହିବା ଉଚିତ। ଏଥିସହ ଉତ୍ସବଗୁଡ଼ିକୁ ଯେତେ ସମ୍ଭବ ସେତେ ଛୋଟ ଆକାରରେ ପାଳିବା ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି କି କରୋନାର ନୂଆ ପ୍ରଜାତି ଓମିକ୍ରନ୍ 91ଟି ଦେଶକୁ ବ୍ୟାପିଗଲାଣି। ଦକ୍ଷିଣ ଆଫ୍ରିକାରେ ଏହା ଡେଲ୍ଟା ପ୍ରଜାତିଠୁ ଦ୍ରୁତ ଗତିରେ ବ୍ୟାପୁଛି। ହୁଏତ ଆଗକୁ ଏହାର କମ୍ୟୁନିଟି ଟ୍ରାନ୍ସମିଶନର ଆଶଙ୍କା ରହିଛି, ଯାହା ଡେଲ୍ଟା ସଂକ୍ରମଣ ସ୍ଥିତିରୁ ଅଧିକ ଭୟଙ୍କର ହୋଇପାରେ। ଦେଶରେ ଏବେ ସୁଦ୍ଧା 11ଟି ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ଏବେ ସୁଦ୍ଧା ମୋଟ 101 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ସଂକ୍ରମିତ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ରରୁ 31, ଦିଲ୍ଲୀରେ 22, ରାଜସ୍ଥାନରେ 17, କର୍ଣ୍ଣାଟକରେ 8, ତେଲେଙ୍ଗାନାରେ 8, ଗୁଜରାଟରେ 5, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ, ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାର ଅନ୍ୟ ଭ୍ୟାରିଏଣ୍ଟ ଭଳି ପୂର୍ବ ଚିକିତ୍ସା ପଦ୍ଧତିରେ ଓମିକ୍ରନ୍ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିବ। ଜାରି ରହିଥିବା କରୋନା ଚିକିତ୍ସା ପଦ୍ଧତି ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ଫଳପ୍ରଦ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଭାଗର ଯୁଗ୍ମ ସଚିବ ଲଭ ଅଗରୱାଲ। ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାର ଚିକିତ୍ସାକୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା। ତେବେ ଆଜି ସୂଚନା ମିଳିବା ପରେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। ସେହିପରି ଡେଲ୍ଟା ଭ୍ୟାରିଏଣ୍ଟ କମ୍ ଥିବା ସ୍ଥାନରେ ଓମିକ୍ରନ୍ ଅଧିକ ବ୍ୟାପୁଥିବା ହୁ ପକ୍ଷରୁ କୁହାଯାଇଛି। ସେହିପରି ଦେଶରେ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତାଜା ସୂଚନା ପ୍ରଦାନ କରିଛନ୍ତି। ଭାରତରେ ବେଶ୍ ଦ୍ରୁତ ଗତିରେ ଚାଲିଛି ଟିକାକରଣ। ଆମେରିକାରୁ 8 ଗୁଣା ଓ ବ୍ରିଟେନଠୁ 12 ଗୁଣା ଅଧିକ ଟିକାକରଣ ଭାରତରେ ହେଉଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି କି ଗତ 20 ଦିନ ହେବ ଦେଶରେ ଦୈନିକ ସଂକ୍ରମଣ 10,000 ତଳକୁ ରହୁଛି। ସାରା ଦେଶରୁ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ କେବଳ କେରଳରୁ ହିଁ 40.31% ସଂକ୍ରମିତ ରହିଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହୁଛି। ତଥାପି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 7447 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ସହ 391 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ ସୁଦ୍ଧା 135,99,96,276 ଜଣଙ୍କୁ କରୋନା ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରିଟେନରେ କରୋନାର ମହାଲହର। ଗୋଟିଏ ଦିନରେ ଆସିଲା 88,376 ନୂଆ ମାମଲା। ବୁଧବାର ବ୍ରିଟେନରେ 78,610 ନୂଆ ମାମଲା ଆସିଥିଲା। ଆଉ 10,000 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଗୁରୁବାର ରେକର୍ଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବ୍ରିଟେନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 12,000 ହେଲାଣି। ଓମିକ୍ରନ୍କୁ ନେଇ ବ୍ରିଟେନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଘାତକ ହୋଇ ସାମ୍ନାକୁ ଆସିଛି। ସେହିପରି ଦକ୍ଷିଣ ଆଫ୍ରିକାରେ ମଧ୍ୟ ଗୋଟିଏ ଦିନରେ 26,900 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ମାମଲା ବଢ଼ୁଥିବାରୁ ଅନ୍ୟ ଦେଶ ପାଇଁ ଚିନ୍ତାର କାରଣ ହୋଇଛି। ଆମେରିକାରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେରିକାରେ ମଧ୍ୟ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣା ବୃଦ୍ଧି ପାଉଛି। ସଂକ୍ରମଣ ବଢ଼ୁଥିବାରୁ ସତର୍କ କରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପଜିଟିଭ୍ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଭାରତୀୟ ସୁନ୍ଦରୀ ମନସା ମଧ୍ୟ ରହିଛନ୍ତି। ଆସନ୍ତା 9 ଦିନ ଭିତରେ ଆଗାମୀ ଡେଟ୍ ଫାଇନାଲ ହେବ। ରିପୋର୍ଟ ଅନୁସାରେ ପ୍ରତିଯୋଗୀ କ୍ରୁ ସଦସ୍ୟଙ୍କୁ ମିଶାଇ 17 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ତଥା ପଞ୍ଜାବର ପୂର୍ବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିଜେପି ସହ ମେଣ୍ଟ କରି କ୍ୟାପ୍ଟେନଙ୍କ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ ଏଥରକ ନିର୍ବାଚନ ଲଢ଼ିବ ବୋଲି ଆଜି ବଡ଼ ଘୋଷଣା କରିଛି। ଖୁବ୍ ଶୀଘ୍ର ଦୁଇ ଦଳ ମଧ୍ୟରେ ଆସନ ବଣ୍ଟାବଣ୍ଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ। ବିଜେପିର ଫୋକସ୍ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଭୋଟ ବ୍ୟାଙ୍କ ରାଜନୀତିରେ ଦଳ ଏଠାରେ ମାରାଥନ ପ୍ରଚାର କରୁଛି। ଅନ୍ୟପଟେ ଆଜି ଉତ୍ତରପ୍ରଦେଶରେ 40 ଜଣ ସାଂସଦଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରେକଫାଷ୍ଟ ବୈଠକରେ ଉତ୍ତରପ୍ରଦେଶ ରାଜନୀତି ଉପରେ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ନିର୍ବାଚନ କଳେବଳେ କୌଶଳେ ଜିତିବା ପାଇଁ ଲକ୍ଷ୍ୟ ରଖିଛି ଦଳ। ତେଣୁ ସାଂସଦମାନଙ୍କ ସହ ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ। କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନୀ ଉତ୍ସବ ସମୟରେ 12 ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀରେ ବଡ଼ ବୈଠକ କରିଥିଲେ।
ଯେତିକି ପାଖଉଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, ରାଜ୍ୟ ରାଜନୀତିରେ ସେତିକି ଉଷ୍ମତା ପରିଲକ୍ଷିତ ହେଉଛି। ଲକ୍ଷ୍ନୌରେ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ରାଲିକୁ ସମ୍ବୋଧିତ କରି ଅମିତ ଶାହ ବିଏସ୍ପି, ସପା ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସଂସଦର ଶୀତ ଅଧିବେଶନରେ ଜାରି ରହିଛି ବିରୋଧୀଙ୍କ ହଟ୍ଟଗୋଳ। ଆଜି ଲୋକସଭାରେ ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକୁ ନେଇ ବିରୋଧୀମାନେ ଜୋରଦାର ହଟ୍ଟଗୋଳ କରିଛନ୍ତି। ରାଜ୍ୟସଭାରୁ ନିଲମ୍ବିତ 12 ଜଣ ସାଂସଦଙ୍କ ଧାରଣା ଜାରି ରହିଛି। ଆଜି ବି ବିରୋଧୀଙ୍କ ସମର୍ଥନ ପାଇ ନିଲମ୍ବିତ ସାଂସଦମାନେ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ଆଜି ଉତ୍ତରପ୍ରଦେଶ ଅଖିଳ ଭାରତୀୟ ମେୟର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ମୋଦି। କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଛି ଭୁଟାନ। ଭୁଟାନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏହାର ଫେସବୁକ୍ ଆକାଉଣ୍ଟରେ ସୂଚନା ଦେଇଛି। ଭୁଟାନର ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ନାମ ହେଉଛି ନଗଦେଶ ପେଲଗି ଗୋର୍ଲୋ। ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ ମଧ୍ୟ ବିନା ସର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବନ୍ଧୁତା ବିଷୟରେ ଉଲ୍ଲେଖ କରିଛନ୍ତି। ଚପର ହେଲିକପ୍ଟର ଦୁର୍ଘଟଣାରେ ଗମ୍ଭୀର ଭାବେ ଆହତ ହେଉଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଆଜି ଅନ୍ତିମ ସଂସ୍କାର କରାଯାଇଛି। ଭୋପାଳରେ ଶହୀଦଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଡିସେମ୍ବର 8ରେ ଭୋପାଳ ବେରାଗଡ଼ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏଠାରେ ପହଞ୍ଚି ଶହୀଦ ଗ୍ରୁପ୍ କ୍ୟାପ୍ଟେନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ତାମିଲନାଡୁ କୁନ୍ନୁରେ ଚପର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଥିଲା। କେବଳ ବରୁଣ ସିଂ 7 ଦିନ ଧରି ଚିକିତ୍ସା ଚାଲିବା ପରେ ବୁଧବାର ସେ ବି ଜୀବନ ଯୁଦ୍ଧରେ ହାରିଯାଇଥିଲେ। ବାଂଲାଦେଶ ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତିନିଦିନିଆ ତଥା ଗସ୍ତର ଶେଷ ଦିନରେ ରାଷ୍ଟ୍ରପତି ବାଂଲାଦେଶ ରାଜଧାନୀ ଢାକାରେ ରମନା କାଳୀ ମନ୍ଦିରର ଉଦ୍ଘାଟନ କରିବା ସହ ପୂଜାଅର୍ଚ୍ଚନା କରିଛନ୍ତି। ବାଂଲାଦେଶ ସ୍ୱାଧୀନତାକୁ 50 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ତିନିଦିନିଆ ରାଜକୀୟ ଯାତ୍ରା କରିଥିଲେ। କଂଗ୍ରେସ ବିଧାୟକ ତଥା କର୍ଣ୍ଣାଟକ ବିଧାନସଭାର ପୂର୍ବତନ ବାଚସ୍ପତି ରମେଶ କୁମାରଙ୍କୁ ବିବାଦୀୟ ବୟାନକୁ ନେଇ ସମାଲୋଚନା ଘେରରେ ଦଳ। ମହିଳାଙ୍କ ପ୍ରତି କଂଗ୍ରେସ ବିଧାୟକ ଦେଇଥିଲେ ଅତ୍ୟନ୍ତ ବିବାଦାସ୍ପଦ ତଥା ଆପତ୍ତିଜନକ ଟିପ୍ପଣୀ। ଏହା ପରଠୁ ସବୁଠୁ ସମାଲୋଚନାର ଶିକାର ହେଉଛି କଂଗ୍ରେସ। ଦଳର ଅନେକ ବରିଷ୍ଠ ନେତା ମଧ୍ୟ ଏନେଇ ଆପତ୍ତି ପ୍ରକାଶ କରିଛନ୍ତି। ସେପଟେ ବିଜେପିର ରମଣ କୁମାରଙ୍କ ତୁରନ୍ତ ଇସ୍ତଫା ଦାବି କରିଛି ବିଜେପି। ଘଟଣାକୁ ନେଇ ଘୋର ନିନ୍ଦା କରାଯିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ରମେଶ କୁମାର। ଭାରତରେ ପହଞ୍ଚିଛନ୍ତି ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପର୍ଲି। ଗସ୍ତର ପ୍ରଥମ ଦିନରେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି। ଏଥିସହ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ମଣ୍ଡଳୀ ମଧ୍ୟରେ ବୈଠକ ହୋଇଛି। ତେବେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଦେଶରେ କରୋନା ଆତଙ୍କ ଭିତରେ କେରଳରେ ପୁଣି ବାର୍ଡ ଫ୍ଲୁ ଭୟ ମୁଣ୍ଡ ଟେକିଛି। କୋଟ୍ଟାୟମ ଜିଲ୍ଲାରେ ସବୁଠୁ ଅଧିକ ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିବା ପରେ ପକ୍ଷୀମରା ଅଭିଯାନ ଆରମ୍ଭ ହୋଇଛି। ଆଜି 12,000 ପକ୍ଷୀଙ୍କୁ ମରାଯାଇଛି।